ନବୀନଙ୍କ କ୍ରେଜ୍ ଦେଖି ମୋଦିଙ୍କ ଆଖିକୁ ନିଦ ନାହିଁ। ନବୀନଙ୍କ ହାତମୁଠାକୁ ଟାଣ କଲେ 20 ଲୋକସଭା ସାଂସଦ। ଏଥର ବିଲ୍ ପାସ୍ ପାଇଁ ନବୀନଙ୍କ ଶରଣ ପଶିବ ବିଜେପି। ଖୋଲୁଛି ମୋଦି ଶାହଙ୍କ ଜାଲିଆତି, ଶକ୍ତିଶାଳୀ ହେଉଛି ବିଜେଡ଼ି। ନିର୍ବାଚନ ଇଭିଏମ୍ରେ ବଡ଼ ଗଡ଼ବଡ଼କୁ ନେଇ ବିଜେଡ଼ି ଆଖିରେ ନିଦ ନାହିଁ। ରାଜ୍ୟରେ 24 ବର୍ଷର ସରକାରକୁ ପରାସ୍ତ କରି ସିଂହାସନରେ ବସିଛି ମୋହନ ସରକାର। ରାଜ୍ୟକୁ ପ୍ରଗତି ପଥରେ ଆଗାଇ ନେବାକୁ ଚେଷ୍ଟା କରୁଥିବା ରିମୋଟ କଣ୍ଟ୍ରୋଲ ସରକାରକୁ ସଖୀ କଣ୍ଢେଇ କରି ନଚାଉଛନ୍ତି ମୋଦି ଶାହା। ବିଜେପି ଭୋଟକୁ ଚାଲବାଜି କରି ହାତେଇଛି ବୋଲି ଖୋଦ୍ ବିଜେଡ଼ି ଦାବି କରୁଛି। ଚଳିତ ନିର୍ବାଚନରେ ବିଜେପି ଗଡ଼ବଡ଼ କରି ଲୋକସଭାରେ ବିଜେଡ଼ିକୁ ଶୂନ୍ୟ କରିଛି, ଯାହାଫଳରେ ବିଜେଡ଼ି ନିର୍ବାଚନ କମିଶନରଙ୍କ ଭେଟି ବଡ଼ ଅଭିଯୋଗ କରିଛନ୍ତି। ହେଲେ ନିର୍ବାଚନକୁ 6 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନାହିଁ। ନିର୍ବାଚନ ସରିବା ପରେ ସବୁ ବୁଥ୍ ପାଇଁ ଜିଲ୍ଲାପାଳଙ୍କୁ ତଥ୍ୟ ମାଗିବା କଥା ବିଜେଡ଼ି ପ୍ରଥମରୁ ଦର୍ଶାଇଥିଲା। ହେଲେ କୌଣସି ତଥ୍ୟ ଦେଲେ ନାହିଁ ଜିଲ୍ଲାପାଳ। ବୋଧହୁଏ ରାଜ୍ୟ ସରକାରଙ୍କୁ ଅଲିଖିତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅଭିଯୋଗ କରିଛି ବିଜେଡ଼ି। କିନ୍ତୁ ଏହି ମଧ୍ୟରେ ନିଦ ହଜାଇଛି ମହାରାଷ୍ଟ୍ରର ଭୋଟ ଫର୍ ଡେମୋକ୍ରେସି ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟ। ଆଉ ରିପୋର୍ଟ ଅନୁଯାୟୀ ଚଳିତ ନିର୍ବାଚନରେ ଅଧିକ ଭୋଟ ହାତେଇବା ପାଇଁ ବିଜେପି କରିଛି ବଡ଼ ଗଡ଼ବଡ଼। ବିଜେପି ଭୋଟ ବକ୍ସ ଟ୍ୟାମ୍ପରିଂ କରାଯାଇଛି, ଯେଉଁଥିପାଇଁ ଭୋଟ ଗଣତିରେ ବଡ଼ ଗଡ଼ବଡ଼ ହୋଇଛି। କିନ୍ତୁ ବର୍ତ୍ତମାନ ଏଭଳି ସାଂଘାତିକ ଖବର ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଚଳିତ ବର୍ଷ ଭୋଟ କିଭଳି କରାଯାଇଛି? ରିପୋର୍ଟ ଅନୁସାରେ ଓଡ଼ିଶାରେ 12.48% ଭୋଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନିର୍ବାଚନ କମିଶନରଙ୍କ ଚୂଡ଼ାନ୍ତ ଫଳାଫଳ ଅନୁସାରେ ଗତ 2019 ନିର୍ବାଚନଠାରୁ ବିଜେପି 2024 ସାଧାରଣ ନିର୍ବାଚନରେ ଅଧିକ 6.94% ଭୋଟ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।